ସବୁ ରବିବାର ବୁଲିଗଲା ଭଳିଆ ସେଦିନ ମୁଇଁ ଆମର୍ ଶିଶୁ ମନ୍ଦିର ଷ୍ଟାଫ୍ ମିଛାପାଲିର ଗୁରୁଜୀ ଗୁରୁମା ସାଙ୍ଗେ ବୁଲି ବାହାରିଥିଲି ଫୁର୍ଲି ଝରନ୍କେ। ଆର୍ ବାଟେ ଖରିଆରର ରଜାଘର ପାଖେ କିଛି ମୁହୂର୍ତ୍ତ ରହିଥିଲୁ। ଏଇଟା ହଉଛେ ରଜାଘର ସିଂହଦ୍ୱାର, ଖରିଆରର ରଜାଘର ସିଂହଦ୍ୱାର। ଆଉ ତାର ଫ୍ରଣ୍ଟରେ ଆପଣମାନେ ଦେଖିପାରୁଥିବେ, ଏଇଟା ସମଲେଶ୍ୱରୀ ମନ୍ଦିର, ମା ସମଲେଶ୍ୱରୀଙ୍କର ବିରାଟ ମୂର୍ତ୍ତି ରହିଛେ। ତାର ପଛେ କିଛି ସମୟ ଗଲା ପରେ ଆମେ ପହଞ୍ଚିଥିଲୁ ଫୁର୍ଲି ଝରନ୍, କଳାହାଣ୍ଡି ଜିଲ୍ଲାର। ଆଉ ମୋର୍ ସାଙ୍ଗେ ଥିଲେ ଆମର୍ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଗୋବର୍ଦ୍ଧନ ଗୁରୁଜୀ, ମାଉସୀ, ବବି ଭଉଣୀ, ତାଙ୍କର ପଛଆଡ଼େ ବାସନ୍ତୀ ଭଉଣୀ, ପୂର୍ଣ୍ଣମୀ ଗୁରୁମା, ସମସ୍ତେ ସାଙ୍ଗ ହେଇକରି ଯାଇଥିଲୁ। ଆମେ ଯେତେବେଳେ ପହଞ୍ଚିଥିଲୁ ଫୁର୍ଲି ଝରନ୍ କେ, ଫୁର୍ଲି ଝରନ୍ର ଗେଟ୍ ପାଖର ଦୃଶ୍ୟ ଦେଖୁଛେ ଆପଣମାନକେ। ଏଇଟା ହଉଛି ଫୁର୍ଲି ଝରନ୍ର ମେନ୍ ଗେଟ୍। ଏଇଟା ଟିକେଟ୍ କାଉଣ୍ଟର। ଟିକେଟ୍ କାଉଣ୍ଟରରେ ପହିଲା ଟିକେଟ୍ କରବାର ପଡ଼୍ସି, ତାପରେ ଏଣ୍ଟ୍ରି କରବାର ପଡ଼୍ସି ଗେଟ୍ ଦେଇକରି ଭିତରକେ। ଏଇଟା ସବୁ ଗୁରୁଜୀ ଗୁରୁମା ପଶି ସାରିଲେନ, ଆରୁ ମୁଇଁ ପଛେ ପଛେ ତାଙ୍କର ଯାଉଛେଁ। ଫୁର୍ଲି ଝରନ୍ ବିଷୟରେ ତ ବହୁତ ଶୁଣିଥିଲି ଆଗରୁ। ଫୁର୍ଲି ଝରନ୍ର ସୁନ୍ଦରତା, ତାର ପ୍ରାକୃତିକ ଦୃଶ୍ୟ ବିଷୟରେ ବହୁତ କିଛି ଶୁଣିଥିଲି ଆଉ ୟୁଟ୍ୟୁବରେ ଦେଖିଥିଲି ବି। କିନ୍ତୁ ଏବେ ପ୍ରତ୍ୟକ୍ଷ ଭାବେ ଯେତେବେଳେ ଦେଖବାର୍ ଆଗେ ପାଇଲି, ମନଟା ପୁରା ବିଭୋର ହେଇଗଲା, ବିଶ୍ୱାସ ନାଇଁ ହେଲା ଏତେ ସୁନ୍ଦର ପ୍ରାକୃତିକ ଶୋଭାରାଜି ଏନର୍। ଏ ଜଙ୍ଗଲ ବି ପ୍ରାକୃତିକ ଜଙ୍ଗଲ ଖୁବ୍ ସୁନ୍ଦର ଲାଗୁଥିଲା, ମନ ପ୍ରଫୁଲ୍ଲ ଥିଲା, ସତେଜ ଥିଲା। ପ୍ରାକୃତିକ ଶୋଭାରାଜି ମନକେ ବିଭୋର କରୁଥିଲା। ଇନର୍ ବିରାଟ ହାତୀ ଦୁଇଟାର ମୂର୍ତ୍ତି ବି ଅଛି। ଆର୍ ଇନର୍ ପରିବେଶ, ପ୍ରାକୃତିକ ପରିବେଶର ଶୋଭାରାଜି ଦେଖୁନ୍, କେତେ ସୁନ୍ଦର, କେତେ ମନୋରମ, ବଢ଼ିଆ ସୁନ୍ଦର। ଇନର୍ ବ୍ୟାକଗ୍ରାଉଣ୍ଡ ବି ଖୁବ୍ ସୁନ୍ଦର ଅଛି, ଯେନ୍ ପଛଆଡ଼ର ଦୃଶ୍ୟ ଦେଖୁନ୍। ଇନ ଆମର ଗୁରୁଜୀ ବସିଛନ୍। ଓ ଏଇଟା ଆମର ଡ୍ରାଇଭର ଆଜ୍ଞା, ମୁରମୁରିଆ ହିରୋ ଆଜ୍ଞା। ଦେଖୁନ୍, ଇନର୍ ଯେନ୍ I love ଫୁର୍ଲି ଝରନ୍ ଲେଖା ହେଇଛେ, ତାର ବ୍ୟାକ୍ ସାଇଡ଼୍ର ଦୃଶ୍ୟ, ଯେନ୍ ପାହାଡ଼ଟେ ଅଛି, ପ୍ରାକୃତିକ ଜଙ୍ଗଲ ଅଛି, ଏଇଟା ଖୁବ୍ ସୁନ୍ଦର ଲାଗୁଛେ, ଖୁବ୍ ବଢ଼ିଆ ପୁରା। ଇନ କପୁର ମାନଙ୍କର ବି ଭିଡ଼ ଜମି ରହିଥିଲା, ମନ ଭରି ଉପଭୋଗ କରୁଥିଲେ ପ୍ରାକୃତିକ ଶୋଭାରାଜିକେ। ଏଇଟା ଜଳପ୍ରପାତ ଆଡ଼କେ ଯିବାର ରାସ୍ତାଟା। ଏଇଟା ଝରଣା, ପ୍ରାକୃତିକ ଝରଣା, ଖୁବ୍ ସୁନ୍ଦର।
ଏଇଟା ହଉଛେ ଫୁର୍ଲିଝରର ନଏଦ୍। ଏଇଟା ନଏଦ୍ ଭିତରେ ମୁଇଁ ଅଛେ। ଆରୁ ଏବେ ନଏଦ୍ରୁ ଉପରକେ ଚଢ଼ବା ଲାଗି ଏଇଟା ରାସ୍ତା, ପାହାଚ ଅଛେ, ପାହାଚର ସୁବିଧା ଅଛେ। ଆର୍ ଇନୁ ଏନ୍ତା ଉପରକେ ଚଢ଼ବା ଲାଗି ପଡ଼୍ସି, ଚଢ଼ବାର୍ ପଡ଼୍ସି। ଏଟା ଉପରକେ ଯାଉଛେ ମୁଇଁ। ଦେଖୁନ୍, ଖୁବ୍ ଦୁରିଆ ବି ଅଛେ ଆରୁ ଭଲ୍ ବି ଲାଗୁଛେ। ଦେଖୁନ୍, ମୋର୍ ପାର୍ଟି ଆଗାଡ଼େ ଅଛନ୍, ବସିଛନ୍, ଆର୍ ମୁଇଁ ଇନୁ ବାହାରି କରି ଯାଉଛେ। ଏଇଟା ସବେ ୱେଟିଂରେ ଅଛନ୍ ମୋର୍, ଆର୍ ମୁଇଁ ଏବେ ପହଞ୍ଚି ଗଲି ନା। ବବି ଭଉଣୀର ଖୁସି ତ କହିଲେ ନି ସରେ। ଏ ବାପରେ, ଦେଖୁନ୍, ମାଉସୀ ବି କେତେ ଖୁସ୍ ଅଛନ୍।
ବହୁତ ସୁନ୍ଦର ଲାଗୁଛି।
ବହୁତ ଏନ୍ଜୟ।
ଆରୁ ଆପଣମାନେ ବି ଥରେ ନିଶ୍ଚିତ ଭାବେ ଆସୁନ୍ ଇ ଜାଗାକେ, ଆର୍ ଇ ଜାଗାର ଉପଭୋଗ କରୁନ୍, ଇ ଜାଗାକେ, ଇ ଜାଗାର ମଜା ନଉନ୍। ଫୁର୍ଲିଝରନର ପ୍ରାକୃତିକ ସୁନ୍ଦରତା ଦେଖି ସାରିଲା ପରେ ଘର ବାହୁଡ଼ା ସମୟ ଥିଲା, ଘରକେ ଫେରି ଆସବାର ସମୟ ଥିଲା। ଆର୍ ମନ ଭିତରେ ଦୁଃଖ ବି ଲାଗୁଥିଲା ଯେ ଏତ୍କି ସୁନ୍ଦର ପ୍ରାକୃତିକ ଶୋଭାରାଜିକେ ଛାଡ଼ିକରି ପଳେଇ ଆସୁଛୁ ଭଳିଆ ଲାଗୁଥିଲା। ଫୁର୍ଲିଝରନ ଦେଖି ସାରିଲା ଭିତରେ ଆମେ ପହଞ୍ଚିଥିଲୁ ଭାଗୀରଥି ବା ଭଲ ଭାବରେ ଭାଗୀରଥି ପାର୍କକେ। ତ ଇନ ବି ଖୁବ୍ ଜନଗହଳି ଥିଲା, ସବୁ ଲୋକ ଜମା ହେଇଥିଲେ। ଭିତର ଶୋଭାରାଜି ବି ଖୁବ୍ ସୁନ୍ଦର ଥିଲା। ପ୍ରାକୃତିକ ନାଇଁ ହେଲେ ବି, ଆର୍ଟିଫିସିଆଲ ହେଲେ ବି ମନ ମୋହକ ଦୃଶ୍ୟ ଥିଲା, ଖୁବ୍ ସୁନ୍ଦର ଥିଲା। ସେଠି ଯେନ୍ଟାକି ମନଟା ଭରି ଯାଉଥିଲା। ଆଉ ଭିତର ସବୁ ଦୃଶ୍ୟ ବି ଦେଖୁନ୍।
ସେଥିର୍ଲାଗି ହିଁ କଭରଟା ଦେଇଛେ ଆମେ।
ଭାଗୀରଥି ପାର୍କ ଭିତରେ ଗୋଟେ ବିଭାଗ ଥିଲା, ଛୋଟ ମୋର ଗାଁଟି ଖୁବ୍ ସୁନ୍ଦର ହେଇଥିଲା। ଗୋଟେ ଗାଁର ଚିତ୍ର ପୁରା ଉପସ୍ଥାପିତ କରାହେଇଥିଲା ସେନ। ଗୋଟେ ଗାଁର ଚାଲି ଚଳଣି, ସଂସ୍କୃତି, ଆଚାର ବ୍ୟବହାର ସବୁ କିଛିକେ ପ୍ରତିଫଳିତ କରୁଥିଲା ସେ ସବୁ ଦୃଶ୍ୟ। ଯେନ୍ ଦୃଶ୍ୟମାନେ ଆପଣମାନେ ଯାଇଥିବେ ବେଲେ ଦେଖିଥିବେ, ଯେନ୍ମାନେ ନାଇଁ ଯିବାର ମୋର୍ ଇ ଭିଡ଼ିଓ ମାଧ୍ୟମରେ ଦେଖୁନ୍ କେତେ ସୁନ୍ଦର। ସମସ୍ତେ ଫଟୋ ଉଠାବାରେ କେନ୍ତା ବ୍ୟସ୍ତ ଥିଲେ, କେନ୍ତା ଘର ମାନେ ପୁରା ପୁରୀ ଗୋଟେ ଗାଁର ଚିତ୍ରକେ ପୁରା ଉପସ୍ଥାପିତ କରୁଥିଲା।
ସେ ବିଭାଗଟା ଖୁବ୍ ସୁନ୍ଦର ଥିଲା। ଦେଖୁନ୍, କେତେ ବଢ଼ିଆ ସେ ଶୋଭାରାଜି। ଗୋଟେ ଗାଁରେ ପ୍ରତିଦିନ ଯାହା ସବୁ ଘଟୁଛେ, ଗୋଟେ ଗାଁର ଲୋକମାନେ ଯାହା କରୁଛନ୍, ସେ ସବୁ ପୁରା ସେଠାରେ ଦେଖେଇ ଦିଆହେଇଛେ। କିଏ ଚାଉଳ ଫୁନୁଛେ ତ କିଏ ବଗିଚା କାମ କରୁଛେ, କିଏ ପଢ଼ା ରୁପୁଛେ ତ କିଏ ଢିଙ୍କିତି ଚାଉଳ କୁଟୁଛେ। ଦେଖୁନ୍, କେନ୍ତା ପଢ଼ା ରୁଆ ଝାର ବଛା ଦୃଶ୍ୟ। ଇନର୍ ଇନ ସମ୍ମିଳିତ ହେଇକରି ଗାଁରେ ଯେନ୍ତା ନୃତ୍ୟ କରସନ୍, ସେନ୍ତା ଗୋଟେ ପ୍ରତିମୂର୍ତ୍ତିର ଜାଗା ଥିଲା, ଯେନ୍ନ କି କେତେ ଜଣ ସ୍ତ୍ରୀ ସମ୍ମିଳିତ ହେଇକରି ନାଚବାର୍ ପ୍ରତିମୂର୍ତ୍ତି ସ୍ଥାପିତ କରାହେଇଥିଲା। ଆର୍ ମୁଇଁ ସେମାନଙ୍କର ସାଙ୍ଗେ ପାଦେ ପାତ ଛନ୍ଦି କରି ନାଚବାର୍ ପ୍ରୟାସ କରିଥିଲି କିଛି ସମୟ। ତାପରେ ଯେନ୍ ବାଜାଟା ବଜଉଛନ୍, ସେଟା କେନ୍ତା ବାଜୁଛେ ବୋଲିକରି ଟିକେ ବଜେଇ ଦେଖିଥିଲି। ଇନର୍ କୁଡ଼ିଆ ମାନେ ଭଙ୍ଗା ଦାଦରା କୁଡ଼ିଆ ଭଳିଆ ଅଛେ, ଭାଙ୍ଗି ଭଙ୍ଗା ଗଲାନ ବୋଧେ। ଏଇଟା ଗୋଟେ ଗାଁରେ ଯେନ୍ତା ଥିସି ହେନ୍ତା କରାହେଇଛେ ଭଳିଆ ଲାଗୁଛେ। ଇନ ଗୋଟେ ଦେବୀ ମନ୍ଦିର ଗୋଟେ ବି ଅଛେ, ଗୁଡ଼ି, ଯେନ୍ଟା ଆମେ ଦେବତା ଗୁଡ଼ି କହେସୁଁ। ଗାଁ ଗାଁରେ ଯେନ୍ତା ଆମର୍ ଦେବତା ଗୁଡ଼ି ରହେସି, ଇ ଗାଁରେ ମଧ୍ୟ ଏନ୍ତା ଗୋଟେ ଦେବତା ଗୁଡ଼ି ଥିଲା, ଯେନ୍ନ କି ମୁଇଁ ବି ସେ ଦେବତାଙ୍କର ଆଶୀର୍ବାଦ ନେବା ଲାଗି ପଶି ଯାଇଥିଲି ଭିତରକେ।
ଚାଲ।
ଗୋଟେ ଗାଁର ଇନ ବେସର ବଟା କାମଟା ପୁରା ଜୀବନ୍ତ ଦେଖିଲି ଯେତେବେଳେ, ତାକେ ଉତ୍ତୋଳନ କରିନେଲି ମୋର୍ ମୋବାଇଲର ଲେନ୍ସ ଥି। ଦେଖୁନ୍,